ଏ ଲଘୁଚାପ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। ଆଉ କହିବାକୁ ନା, ହୁଡ଼ା ଗଡ଼ି ଯେଉଁ ବର୍ଷା ହେଇକିରି ହୁଡ଼ା ଗଡ଼ି ଭାଙ୍ଗିକିରି ଆଉ ପାଣିରେ ସଫା ଭିଜିକି ରହିଛି, ଇଏ କରିଛି, ମକା ପଡ଼ିକି ରହିଛି, ଇଏ ପଡ଼ିଛି। ଆଉ ଯାହା ଏରିଆରେ ଆମର ଏ ପଞ୍ଚାୟତର ଏତିକି ସବୁ ଯାହା ନଷ୍ଟ କ୍ଷୟକ୍ଷତି ହେଇଛି କହିଲେ ନ ସରେ ଆଜ୍ଞା। ଏ ଜିନିଷ କେଉଁ ପ୍ରକାର ଇଏ ହେବ, ସରକାର ଥ୍ରୁରୁ କୌଣସି ସାହାଯ୍ୟ ସହଯୋଗ ମିଳିଲେ ଆମ ଟିକେ ଉପକୃତ ହେତୁ ବୋଲି ଭାବୁଛୁ। ଆମର ପ୍ରାୟ 8-10 ଏକର ଖଣ୍ଡେ ହେବ ଆଜ୍ଞା ଧାନ, ଆଉ ମକା 5 ଏକର। ଓ ପଡ଼ିକି ଆଜ୍ଞା ସଫା ନଷ୍ଟ, ତଳକୁ ମାଟିକି ପୁରା ଲାଗିକି ଭିଜିକି ରହିଛି, ପାଣି ତା ଉପରେ ମାଡ଼ି ଚାଲିଛି। ଧାନ ମକା ସଫା ପଡ଼ିକିରି ସବୁ ଉଇ ଗଜା ବାହାରି ପଡ଼ିଲାଣି, ଇଏ ହେଇଗଲାଣି, ସେମିତି ହେଇକିରି ଅବସ୍ଥାରେ ରହିଛୁ। ଆଉ କ'ଣ କରିବୁ? ଆଉ ଯେଉଁ ଅସୁବିଧା ହେଉଛି, ଆଉ କିଛି ସରକାର ଥ୍ରୁରୁ ସାହାଯ୍ୟ ସହଯୋଗ ମିଳିଲେ ଭଲ ହୁଅନ୍ତା, ଉପକୃତ ହୁଅନ୍ତୁ ଏରିଆବାସୀ ଆଉ ପଞ୍ଚାୟତବାସୀ, ଆମ ଗାଁର ଲୋକ ସମସ୍ତଙ୍କର ଉପକୃତ ହେତା ବୋଲି ଭାବୁଛୁ। ଆଉ
ଆଜ୍ଞା, ମକା ମାନେ ନଷ୍ଟ ହେଇଛି, ଧାନ ମାନେ ହେଲେ କେତେ ନଷ୍ଟ ହେଇଗଲାଣି, ପାଚିକି ରହିଛି। ମକା ଦେଖୁଛ ଗଛ ହେଇଗଲାଣି ଆଜ୍ଞା। ସବୁ ଲୋନ୍ ଆଣିକିରି ଇଏ ଚାଷୀ ଇଏ କରିକିରି କରେଇଛୁ। ବେଶୀ ଲୋକ ସାହୁଖାତ କରିକିରି ହେଲେ ଆଣିଛି। ଯେତିକି ଯେ ହେଇଛି ଆଜ୍ଞା, ବର୍ଷା ପାଇଁ ବୋଲି 500 ଏକର ପନ୍ଦେ ହେବ ଗାଁର ସମସ୍ତରେ ପାଣିରେ ଭାସିଛି ଆଜ୍ଞା। ହଁ ଆଜ୍ଞା, ମକା ଉପରେ ସବୁ ଗାଁଟା ତ ଦେଖୁଛ ଆଜ୍ଞା, ପାଣି କେମିତି ଭାସୁଛି, ଗାଁ ଉପନ୍ଦେ ଦାଣ୍ଡରେ ପାଣି ଚାଲିଛି ଆଜ୍ଞା। ଆଉ ଜଣେ ଜଣେ 30,000 ଲେଖା ଖର୍ଚ୍ଚ କରାହେଇଛି ଆଜ୍ଞା। ଘର ପିଛା ସବୁ ଜଣେ ଜଣେ କିଏ କେତିକି ତାର ଜାଗା ଧରିକି, ମୁଁ ତ 30,000 ଖର୍ଚ୍ଚ କରିଛି ଆଜ୍ଞା। ଆଉ ହେଠି ଆମର ବୁଲୁଠୁ ଆଣିଛୁ ସବୁ ମଞ୍ଜି ପେଡ଼ିଆ ସବୁ ଯାହା ସିଏ ଆଜ୍ଞା ଦେଇଥିଲା, ତାଠୁ ଆଜ୍ଞା ସବୁ ଯାହା ଅଛି 30,000 ଟଙ୍କା। ଏବେ କିସ କରିବୁ ଆଜ୍ଞା, ସବୁ ଗଛ ହେଇଗଲାନି, କ'ଣ ଖରା ହେଲେ ସିନା କିସ କରିବୁ, ଭାଙ୍ଗିବୁ ରଖୁ। ମକା ପାଚିକିରି ଦେଖ ସବୁ ଗଛ ହେଇକି ରହିଛି ଆଜ୍ଞା। ଆଉ ସରକାର ସାହାଯ୍ୟ ଟିକେ କିସ ମିଳିବ ବୋଲେ ଟିକେ ଉପକୃତ ହବ ଆଜ୍ଞା। ଆଉ ଏନକ୍ୱାରି କରିବେ, ତହସିଲ ହେରିକା ଆସିକି ଦେଖା ଚାହାଁ କରିବେ, କ'ଣ କରିବେ ଯେ ସେଇଟା ଦେଖିଲା କ'ଣ କରିବ ଆଜ୍ଞା। ଆଉ
ଗଲା ଆମର ସୋମବାରଠୁ ଆମର 2 ଦିନ 3 ଦିନ ଯେଉଁ ବର୍ଷା ହେଲା, ଆମେ ଇମିଡ଼ିଏଟଲି ଫିଲ୍ଡ ଷ୍ଟାଫ୍ମାନଙ୍କୁ ନିର୍ଦ୍ଦେଶ ଦେଇକି କହିଥିଲୁ ଯେ ଆମେ ଫିଲ୍ଡ ରିପୋର୍ଟଟା ଇମିଡ଼ିଏଟଲି ପ୍ରିଲିମିନାରୀ ରିପୋର୍ଟଟା ଶୀଘ୍ର ଆଣିବାକୁ, ଯାହାଫଳରେ ସେମାନେ ଆଣିଛନ୍ତି। ମକା ଫସଲର 98 ହେକ୍ଟର ଆମେ ପ୍ରିଲିମିନାରୀ ସର୍ଭେ ଯେଉଁଟା ଆମେ ପାଇଛୁ, 98 ହେକ୍ଟରଟା ଆମେ କ୍ଷତିଗ୍ରସ୍ତ ଆମେ ରିପୋର୍ଟ ପାଇଛୁ। ଏବେ ବି ସର୍ଭେ ଚାଲିଛି। ଫିଲ୍ଡ ଷ୍ଟାଫ୍ମାନଙ୍କୁ କୁହାହେଇଛି ଡୋର୍ ଟୁ ଫିଲ୍ଡ ବୁଲିକି ଆମେ ସର୍ଭେ କରୁଛୁ। ଯେଉଁ ମକା ଚାଲିଛି, ଆମର ମକା ପ୍ରାୟ 10 ଭାଗର ହାରଭେଷ୍ଟିଂ ହେଇଗଲାଣି। ଫିଲ୍ଡରେ କିଛି ମକା ଅଛି। ଯେଉଁ ମକା ପାଚିଲା ଅବସ୍ଥାରେ ଅଛି, ସେ ମକା ଗଛଟାକ ସବୁ ତଳେ ପଡ଼ିଯାଇଛି। ମକା ବିଲରେ ପାଣି ନାହିଁ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଆମେ ତଳେ ପଡ଼ିଯାଇଛି। ଯେଉଁ ମକା ଟିକେ କଞ୍ଚା ଅବସ୍ଥାରେ ଅଛି, ସେ ଗଛ ରହିଛି। ଯେଉଁଟା ତଳ ଏରିଆ, ମକା ସାଧାରଣତଃ ଉଚ୍ଚା ଜାଗାରେ କରାଯାଏ, ଆମର ହାଇଲ୍ୟାଣ୍ଡ ଯେହେତୁ ତଳ ଜମିରେ କିଛି ରହିଛି। ତଥାପି ଆମେ ଇନଭେଷ୍ଟିଗେସନ୍ ପାଇଁ ଆମେ ଫିଲ୍ଡ ଷ୍ଟାଫ୍ ଲଗେଇଛୁ, ସେମାନେ ଫାଇନାଲ୍ ରିପୋର୍ଟ ଦେବେ। ଆଉ ଧାନ ଗଛ ସେ ଲଗାଣ ବର୍ଷାରେ ଶୋଇଯାଇଛି, ଲଜିଂ ଯେଉଁଟାକୁ ଆମେ କହୁଛୁ, ଶୋଇଯାଇଛି, ଯେଉଁଟାକି ଆମେ ସେଇଟା ବି ରିକୁପ୍ କରିପାରିବ। ଆମେ ଟିକେ ଅପେକ୍ଷା କରୁଛୁ, ଯଦି ଖରାପ ପାଗ ହେଲେ ସେମାନେ ବି ସେ ତାର କିଛି ଆଉ ଅସୁବିଧା ହେବ ନାହିଁ। ତେଣୁ ଏଇ ତାପରେ ବର୍ତ୍ତମାନ ଆମେ ବି ରିପୋର୍ଟ ଆମର ଉପର ଅଫିସରକୁ ଆମେ ଦେଇଯାଇଛୁ, ଆଉ ସର୍ଭେ ଆମର ଚାଲିଛି, ଯେଉଁଟାକି ବର୍ତ୍ତମାନ ଯେତିକି ଯେଉଁ ମୁଁ ଏରିଆ କହିଲି, ଯେଉଁଟାକି ପ୍ରିଲିମିନାରୀ ସର୍ଭେ ହିସାବରେ ଆମେ ରିପୋର୍ଟଟା ଯେଉଁଟା ଯାହା ପାଇଲୁ ଫିଲ୍ଡରୁ ଆମେ ସେଟା ପଠେଇଛୁ, ଆଉ ବର୍ତ୍ତମାନ ଚାଲିଛି। ଆଉ ଚାଷୀମାନେ ଆମେ ବି ଆସୁଛନ୍ତି, ଆମେ ବି ଫିଲ୍ଡ ଷ୍ଟାଫ୍ମାନଙ୍କୁ କହୁଛୁ, ଆଉ ପ୍ରତି ଜିପିର ପ୍ରତି ଗାଁ ଯେଉଁଟାକି ଆମ ମକା ଗାଁ, ମକା ଏରିଆ ହେଇଛି ବା ଧାନ ହେଇଛି, ତାଙ୍କୁ ଯାଇକି ବୁଲି ବୁଲି ସର୍ଭେ କରିବା। କ୍ଷତିପୂରଣ ଆମେ ସେଇଟା ସେ ସର୍ଭେ ରିପୋର୍ଟଟା ଆମେ ତ ଆମେ ଉପର ଅଫିସରକୁ ଆମେ ଜଣେଇବୁ। ତାପରେ ଆମର କ୍ଷତିପୂରଣଟା ଆମର କ୍ରପ୍ ଯେଉଁଟା ଆମର ଯେଉଁ କ୍ରପ୍ କଟିଂ ରିପୋର୍ଟ ଉପରେ ସେଇଟା ନିର୍ଭର କରୁଛି। ଆଉ ସେଟା ଆମେ ଫାଇନାଲ୍ ରିପୋର୍ଟ ଆସିଲା ପରେ ଆମେ ତାର ବ୍ୟବସ୍ଥା କରିବୁ।